Hello students, welcome to our channel. ଆଜିର ଏହି କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଇଂଲିଶ ବୁକ୍ର ଲେସନ୍ 2 ଡିସ୍କସନ୍ କରିବା, ଯାହାର ନାମ ହେଉଛି The Jackal and the Rooster. ତାମାନେ ଏ ଗପଟି ଗୋଟିଏ ବିଲୁଆ ଏବଂ ଗୋଟିଏ ଗଞ୍ଜା କୁକୁଡ଼ା ଉପରେ ଆଧାରିତ। ତ ଦେଖିବା, ପଢ଼ିଲେ ଜାଣିବା କ'ଣ ଷ୍ଟୋରିଟା ଦେଇଛି। ତ ଦେଖ, ସେଠି କ'ଣ ଲେଖିଛି। Look at the picture. ଏ ଚିତ୍ରଟାକୁ ଦେଖ। What is the rooster doing? ଗଞ୍ଜାଟି କ'ଣ କରୁଛି? Look at the second picture. ଏବେ ଦ୍ୱିତୀୟ ଚିତ୍ରଟିକୁ ଦେଖିପାରିବ। Who is the jackal carrying away? ତ ବିଲୁଆଟି କାହାକୁ ନେଇକି ଧାଉଁଛି ବା କାହାକୁ ନେଇ ଦୌଡ଼ୁଛି? Why are people chasing after the jackal? ତ ବିଲୁଆର ପଛପଟେ ଦେଖିପାରୁଥିବ, କିଛି ଲୋକ ଗୋଡ଼ଉଛନ୍ତି। ତାମାନେ ବିଲୁଆର ପଛପଟେ କିଛି ଲୋକ ଦୌଡ଼ୁଥିବାର କାରଣ କ'ଣ ବା ଲୋକମାନେ ତାକୁ କାହିଁକି ଗୋଡ଼ଉଛନ୍ତି? How did the rooster escape from the jackal? ତ ସେ ରୁଷ୍ଟରଟି ବା ଗଞ୍ଜାଟି ଜ୍ୟାକେଲ୍ ଠାରୁ, ତାମାନେ ସେ ବିଲୁଆ ଠାରୁ କେମିତି ଖସିକି ପଳେଇ ଆସୁଛି? ତ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ? ଷ୍ଟୋରିଟି ପଢ଼ିବାକୁ ପଡ଼ିବ। ତ ଦେଖିବା, ଆଗକୁ ଷ୍ଟୋରିଟି ପଢ଼ିଲେ ଆମେ ଜାଣିବା କ'ଣ ଘଟଣା ଘଟିଛି। There was a very big and handsome rooster. He looked like a king with its beautiful red crown. He also felt like a king. He got up very early in the morning, sat on a high place and sang non-stop, "Cock doodle doo, cock doodle doo." ତାର ମିନିଂ କ'ଣ ବୁଝିବା। There was a very big and handsome rooster. ତାମାନେ ଗୋଟିଏ ବହୁତ ବଡ଼, ଶକ୍ତିଶାଳୀ ଏବଂ ସୁନ୍ଦର ଗଞ୍ଜାଟିଏ ଥିଲା। He looked like a king. ସେ ଗୋଟିଏ ରାଜା ଭଳି ଦେଖାଯାଉଥିଲା। With its beautiful red crown. ତାମାନେ ତୁମେ ଦେଖିପାରୁଥିବ, ଗୋଟେ ଗଞ୍ଜାର ମୁଣ୍ଡ ଉପରେ ଗୋଟେ ଚୂଳ ଥାଏ, ଯେଉଁଟାକି ନାଲି ରଙ୍ଗର। ତ ସେଇ ନାଲି ଚୂଳଟିକୁ ସେଠି ରେଡ଼୍ କ୍ରାଉନ୍ ବୋଲି କହିଛି। ତ ସେ ଯେଉଁ ରେଡ଼୍ କ୍ରାଉନ୍ଟି ତାର ଥିଲା, ଗୋଟେ ସୁନ୍ଦର ରେଡ଼୍ କ୍ରାଉନ୍ ଥିଲା। ତ ସେଥିପାଇଁ ସେ ଗୋଟେ ରାଜା ସଦୃଶ ଦେଖାଯାଉଥିଲା। He also felt like a king. ସେ ମଧ୍ୟ ନିଜକୁ ରାଜା ଭଳି ଭାବୁଥିଲା। He got up very early in the morning. ସେ ସକାଳୁ ବହୁତ ଶୀଘ୍ର ଉଠୁଥିଲା। Sat on a high place and sang non stop. କ'ଣ ସେ ବୋଲୁଥିଲା? ସେ ଗୋଟିଏ ଉଚ୍ଚ ଜାଗାରେ ବସିକି ଜୋରସେ ଗୀତ ବୋଲୁଥିଲା। କ'ଣ ସେ ଗୀତ ବୋଲୁଥିଲା? କକ୍ କୁ ଡୁଡୁଲ ଡୁ, କକ୍ କୁ ଡୁଡୁଲ ଡୁ। ତ ଏଇଭଳି ସେ କିଛି ଗୀତ ବୋଲୁଥିଲା ଆଉ ଠିକ୍ ଅଛି। He knew that his song was much better than the songs of the other roosters in his locality. ତ ସେ ଜାଣିଥିଲା କି ସିଏ ଯେଉଁ ଗୀତ ବୋଲୁଛି, ତାର ସେ ଆଖପାଖ ଏରିଆରେ ଅନ୍ୟ ଯେଉଁ ରୁଷ୍ଟର ମାନେ ଅଛନ୍ତି, ମାନେ ଅନ୍ୟ ଯେଉଁ ଗଞ୍ଜାମାନେ ଅଛନ୍ତି, ସେମାନଙ୍କଠୁ ସେ ଭଲ ଗୀତ ବୋଲୁଛି ବୋଲି ସେ ଜାଣିଥିଲା। But he wanted to make his song still better, louder and clearer. ତ କ'ଣ ଦେଲା ସେ? But he wanted to make his song still better, louder and clearer. କିନ୍ତୁ ସେ ତଥାପି ଚାହୁଁଥିଲା କି ତା ଗୀତକୁ ବା ସେ ଯେଉଁ ଗୀତ ବୋଲୁଛି, ତାକୁ ଆହୁରି ଭଲ କେମିତି ବୋଲିପାରିବ, ଆହୁରି ଜୋରସେ ବୋଲିପାରିବ ଏବଂ ସ୍ପଷ୍ଟ ଭାବରେ ବା କ୍ଲିଅରଲି ତାକୁ ବୋଲିପାରିବ। But how to do this was his problem. କିନ୍ତୁ ସେ କେମିତି କରିବ, ଏଇଟା ତାର ସବୁଠୁ ବଡ଼ ସମସ୍ୟା ଥିଲା। It was a problem till a jackal suggested a way out. ତ ଏଇଟା ସେ ପର୍ଯ୍ୟନ୍ତ ଗୋଟେ ପ୍ରୋବ୍ଲେମ୍ ଥିଲା, ଯେଉଁ ପର୍ଯ୍ୟନ୍ତ କି ଗୋଟେ ବିଲୁଆ ଆସିକି ତାକୁ କିଛି ଗୋଟେ ଉପାୟ ନ ଦେଖେଇଛି ବା କିଛି ଗୋଟେ ଉପାୟ ସଜେଷ୍ଟ ନ କରିଛି। The jackal saw the rooster singing every day early in the morning. ତ ସେ ଜ୍ୟାକେଲ୍ଟି ବା ସେ ବିଲୁଆଟି ଦେଖିଲା କି ସେ ଗଞ୍ଜାଟି ସବୁଦିନ ସକାଳୁ ଉଠିକି, ପ୍ରତିଦିନ ସକାଳୁ ଉଠି କ'ଣ କରୁଛି? ଗୀତ ବୋଲୁଛି। But it sang keeping his eyes open. କିନ୍ତୁ ସେ ଯେତେବେଳେ ଗୀତ ବୋଲୁଛି, ତା ଆଖି ଗୁଡ଼ିକ ସେ ଖୋଲା ରଖୁଛି ବା ସେ ତା ଆଖି ଗୁଡ଼ିକୁ ଖୋଲା ରଖି ଗୀତ ବୋଲୁଛି। If he would try to catch the rooster, the rooster would fly away to the tree. ତ ଯଦି ସେ ରୁଷ୍ଟରଟିକୁ ବା ଗଞ୍ଜାଟିକୁ ଧରିବାକୁ ଚେଷ୍ଟା କରିବ, ତାହେଲେ ରୁଷ୍ଟରଟି କ'ଣ କରିବ? ଗଛକୁ ଉଡ଼ିଯିବ ବା ଗଛ ଉପରକୁ ଉଡ଼ିଯିବ। This was what happened the other way when he tried to catch a rooster. ତ ଯେତେବେଳେ ଗଞ୍ଜାଟିକୁ ଧରିବା ପାଇଁ ଏମିତି ଗୋଟେ ତା ପରଦିନ ଚେଷ୍ଟା କରିଛି, ଉଡ଼ିଯାଇଛି। So he came to the rooster and said, ତେଣୁ ସେ ଗଞ୍ଜା ପାଖକୁ ଆସିକି କହିଲା, "O great handsome king like rooster," ହେ ମହାନ ସୁନ୍ଦର ରାଜା ଭଳି ଦେଖାଯାଉଥିବା ଗଞ୍ଜା ବା king like rooster, "your song will be really nice if you sing closing your eyes."
ତ ତୁମେ ଯେଉଁ ଗୀତ ବୋଲୁଛ, ସେଇଟା ଆହୁରି ଭଲ ହେଇପାରିବ, ଆହୁରି ସୁନ୍ଦର ହେଇପାରିବ, ଯଦି ତୁମେ ଆଖି ବନ୍ଦ କରି ଗୀତ ବୋଲିବ। ତ ଜାକେଲଟି ରୁଷ୍ଟରକୁ କ'ଣ କହୁଛି? ଯଦି ତୁମେ ଆଖି ବନ୍ଦ କରି ଗୀତ ବୋଲିବ, ଏହା ଆହୁରି ସୁନ୍ଦର ହେଇପାରିବ। ତ ବୁଝିପାରିଲ ପିଲାମାନେ? ତ ଏଠି କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଅଛି, ଆମେ ତା'ର ଆନ୍ସର୍ କରିବା। କିନ୍ତୁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ର ଆନ୍ସର୍ ତୁମେ ନିଜେ ମନକୁ କରିବାକୁ ଟ୍ରାଏ କର। ନେକ୍ସଟ କ୍ଲାସ୍ରେ ମୁଁ ଏହାର ଆନ୍ସର୍ ଗୁଡ଼ିକ ତୁମକୁ ପ୍ରୋଭାଇଡ଼ କରିଦେବି। ତ ମୁଁ ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଆମର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।